ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ଚାଲିଛି ବିବାଦ। ହ୍ୟୁମାନଙ୍କର ମୃତ୍ୟୁ ପରେ ଅନେକ ବିବାଦ ଦେଖାଦେଇଛି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ କେତେକଙ୍କୁ ଦାୟୀ କରିଛନ୍ତି ତାଙ୍କର ମା। ଏହାରି ଭିତରେ ମ୍ୟାନେଜର ହ୍ୟୁମାନଙ୍କର ମାଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିଥିବା ଘଟଣା ସାମ୍ନାକୁ ଆସିଛି। ତେଣୁ ହ୍ୟୁମାନଙ୍କର ମୃତ୍ୟୁ ରହସ୍ୟ ଖୋଲିବା ସହିତ ତାଙ୍କର ମାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଭିନ୍ନ ସଂଗଠନ ଦାବି କରୁଛନ୍ତି। ଆଜି ଯାଜପୁର ଜିଲ୍ଲା ସିଭିଲ୍ ସୋସାଇଟି ଫୋରମ୍ ଓ ଗଣ ସଂଗଠନ ସମୂହ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯାଜପୁର ରୋଡ ଥାନାରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ କେଉଁମାନଙ୍କର ଷଡ଼ଯନ୍ତ୍ର ରହିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ସିଭିଲ୍ ସୋସାଇଟି ଫୋରମ୍ ପକ୍ଷରୁ ଦାବି ଦିଆଯାଇଛି।
ଯେଉଁଭଳି ଭାବରେ ତାଙ୍କର ମ୍ୟାନେଜର ତାଙ୍କ ମାଆଙ୍କୁ ଅସମ୍ମାନିତ କରିଲେ ଦିବାଲୋକରେ ରାଜରାସ୍ତା ଉପରେ। ଏବଂ ଦ୍ୱିତୀୟ କଥା ହେଉଛି, ହ୍ୟୁମାନ ସାଗର ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ଥିଲେ ଏବଂ ବହୁତ ପପୁଲାରିଟି ମଧ୍ୟ ସେ ଖୁବ୍ କମ୍ ସମୟ ଭିତରେ ସେ ଓଡ଼ିଶାର ଆଦୃତ ଲାଭ କରିଛନ୍ତି। କିନ୍ତୁ ତାଙ୍କୁ କିଭଳି ଭାବରେ ତାଙ୍କ ଦେହ ଖରାପ ହେଇଛି, କିଭଳି ଭାବରେ ଏମ୍ସ ଗଲେ ଏବଂ ଏମ୍ସ ଠାରୁ ଯେତେବେଳେ ଦେହ ଅତ୍ୟଧିକ ଖରାପ ହେଇଛି, ବଡ଼ ମେଡ଼ିକାଲ ଯେଉଁ ରହିଛି ଦିଲ୍ଲୀ ହଉ ବିଭିନ୍ନ ସେକ୍ଟରକୁ ମଧ୍ୟ ପଠାଯାଇ ପାରିଥାନ୍ତା, ସେ କଥା କିଭଳି ଭାବରେ ନିଆଯାଇ ପାରିଲା ନାହିଁ। ଏବଂ ଯେଉଁ ମୃତ୍ୟୁ ଘଟିଛି, କେଉଁଠି ନା କେଉଁଠି ଗୋଟେ ମୃତ୍ୟୁ ରହସ୍ୟଟା ଛନ୍ଦି ହେଇକି ପଡ଼ିଛି। ସାରା ଓଡ଼ିଶାବାସୀ, ସିଭିଲ୍ ସୋସାଇଟି ଠାରୁ ଆରମ୍ଭ ବୁଦ୍ଧିଜୀବୀ, ସାହିତ୍ୟିକ ସମସ୍ତେ ବର୍ତ୍ତମାନ ଆଶାତୀତ ଏବଂ ଚାହିଁ ରହିଛନ୍ତି ଯେ ଓଡ଼ିଶାରେ ଜଣେ କଣ୍ଠଶିଳ୍ପୀଙ୍କ ମୃତ୍ୟୁ ଘଟୁଛି ଏବଂ ଗୋଟେ ବିବାଦୀୟ ଘରେ ରହିଛି ସେ ମୃତ୍ୟୁ ରହସ୍ୟଟା। ତେଣୁ ଆମେ ଆଜି ଦାବି କରିଛୁ, ଆଜି ଯାଜପୁର ରୋଡ଼ ଆଇଆଇସିଙ୍କ ଜରିଆରେ ପୁଲିସ ମହାନିର୍ଦ୍ଦେଶକଙ୍କୁ ଆମେ ଦାବି କରିଛୁ ଯେ ପୁଲିସ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରୁ, ହ୍ୟୁମାନ ସାଗର କିଭଳି ଭାବରେ ମୃତ୍ୟୁ ମୁଖରେ ପଡ଼ିଲେ, ତାଙ୍କ ପାଇଁ ଷଡ଼ଯନ୍ତ୍ରରେ କେଉଁମାନେ ଦାୟୀ ଏବଂ କିଭଳି ଭାବରେ ତାଙ୍କ ମାଆଙ୍କୁ ଅସମ୍ମାନିତ କରାଯାଉଛି, ସେ କଥା କିଭଳି ବନ୍ଦ ହେବ, ଏହାର ନିରପେକ୍ଷ ତଦନ୍ତ କରିକି ମୃତ୍ୟୁ ରହସ୍ୟର ଉନ୍ମୋଚନ ପାଇଁ ଆଜି ଆମେ ଏଇଠି ଗୋଟେ ଦାବିପତ୍ର ପ୍ରଦାନ କରିଛୁ।